ନମସ୍କାର, ଏମବିସି ନନ୍ଷ୍ଟପକୁ ସ୍ୱାଗତ କରୁଛି। ମୁଁ ଭାଗ୍ୟ ସୁନ୍ଦର। ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଶୈଳୀରେ ନିର୍ମିତ ହେବ ନୂଆ ଓଡ଼ିଶା ଭବନ। 45ଟି କୋଠରୀ ସହ ରହିବ ଆଧୁନିକ ସମ୍ମିଳନୀ କକ୍ଷ। ଓଡ଼ିଶାର ସାଂସ୍କୃତିକ ପ୍ରଶାସନିକ କେନ୍ଦ୍ର ଭାବେ କରିବ କାମ। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ମାର୍ଚ୍ଚ 5 ଯାଏ ହେବ ନାମାଙ୍କନ ପତ୍ର ଦାଖଲ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ଭୋଟ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଲାମ କହି ଇସ୍ରାଏଲି ଜନତା ଓ ସଂସଦକୁ କଲେ ସମ୍ବୋଧିତ। ହମାସ ଉପରେ କଲେ ବର୍ଷଣ ମୋଦି। ମୋଦି ସ୍ଲୋଗାନରେ କମ୍ପିଲା ଇସ୍ରାଏଲ ସଂସଦ ଭବନ। ଅସହ୍ୟ ହେଲା ମଣ୍ଡି ନିର୍ଯାତନା, ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ରାଜନଗର ଜୁଣଗଡ଼ି ଗାଁରେ ଅଭାବନୀୟ ଘଟଣା। ଦୀର୍ଘ 40 ଦିନ ଧାନ ବିକିବାକୁ ସମବାୟ ସମିତି ଦୌଡ଼ି ଦୌଡ଼ି ଶେଷରେ ହରାଇଲେ ପ୍ରାଣ। ମିଲର ଓ ସମ୍ପାଦକଙ୍କୁ ଦାୟୀ କଲେ ପରିବାର ଲୋକେ। ଆଜିଠୁ ଶ୍ରୀମନ୍ଦିରରେ ଦୋଳୋତ୍ସବ ନୀତି। ବଡ଼ ଦେଉଳରେ ଫଗୁ ଦଶମୀରୁ ଆରମ୍ଭ ମହାପ୍ରଭୁଙ୍କ ଦୋଳ ମହୋତ୍ସବ। ଠାକୁରଙ୍କ ଚାଚେରୀ ବେଶ ସହ ଲାଗି ହେବ ଚାଚେରୀ ଭୋଗ। ଲାଲ ବସ୍ତ୍ର ପରିଧାନ କରି ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେବେ ଦାରୁଦିଅଁ। ଆସ ଖବର ଭିତରକୁ। ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। ଦିଲ୍ଲୀରେ ନୂଆ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଶୈଳୀରେ ନିର୍ମିତ ହେବ ନୂଆ ଓଡ଼ିଶା ଭବନ। ଚାଣକ୍ୟପୁରୀସ୍ଥିତ କୌଟିଲ୍ୟ ମାର୍ଗଠାରେ ନୂତନ ଓଡ଼ିଶା ଭବନର ହେଲା ଶିଳାନ୍ୟାସ। ପୂର୍ବରୁ ଥିବା ପୁରୁଣା ବିଲ୍ଡିଂଟି ଅସୁରକ୍ଷିତ ଘୋଷିତ ହେବା ପରେ ତାହାକୁ ଭାଙ୍ଗି ଦିଆଯାଇଥିଲା। ସେହି ସ୍ଥାନରେ ଏକ ଅତ୍ୟାଧୁନିକ ଏବଂ ଓଡ଼ିଶାର କଳା ସଂସ୍କୃତିର ଝଲକ ଥିବା ନୂଆ ଭବନ ନିର୍ମାଣ ହେବାକୁ ଯାଉଛି। ପ୍ରାୟ 0.43 ଏକର ଜମିରେ 5285 ବର୍ଗମିଟର ଅଞ୍ଚଳରେ ଏହା ନିର୍ମିତ ହେବ। ଏହା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କଳା ଉପରେ ଆଧାରିତ। ଏଥିରେ କୋଣାର୍କ ଚକ୍ର, ପଥର ଖୋଦେଇ କାମ ଏବଂ ଇକତ ଡିଜାଇନର ଛାପ ଦେଖିବାକୁ ମିଳିବ। ତତ୍ସହିତ ଏଥିରେ 3ଟି ବେସମେଣ୍ଟ, ଗୋଟିଏ ଗ୍ରାଉଣ୍ଡ ଫ୍ଲୋର ଏବଂ 6ଟି ମହଲା ରହିବ। ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। 7 ମହଲା ବିଶିଷ୍ଟ ହେବାକୁ ଥିବା ନୂଆ ଓଡ଼ିଶା ଭବନରେ ମୋଟ 45ଟି ରୁମ୍ ରହିବ, ଯେଉଁଥିରେ ସାଧାରଣ ରୁମ୍, ଏକ୍ଜିକ୍ୟୁଟିଭ୍ ରୁମ୍ ଏବଂ ଭିଆଇପି ସୁଇଟ୍ ସାମିଲ ରହିଛି। ବିଲ୍ଡିଂରେ ଏକ ଆଧୁନିକ ରୋଷେଇ ଘର ସହ 32 ଜଣିଆ ଏକ୍ଜିକ୍ୟୁଟିଭ୍ ଡାଇନିଂ ଏବଂ 10 ଜଣିଆ ଭିଆଇପି ଡାଇନିଂ ହଲ୍ ରହିବ। ଦ୍ୱିତୀୟ ମହଲାରେ 73 ଜଣ ବସିବା ଭଳି ଏକ ବଡ଼ କନଫରେନ୍ସ ହଲ୍ ରହିବ। ଓଡ଼ିଶାର ହସ୍ତକଳା ଓ ସଂସ୍କୃତିର ପ୍ରଚାର ପାଇଁ ପ୍ରଥମ ମହଲାରେ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ରହିବ। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ, ସୌରଶକ୍ତି ବ୍ୟବହାର, ବର୍ଷା ଜଳ ସଂରକ୍ଷଣ ଏବଂ 24 ଘଣ୍ଟିଆ ବିଦ୍ୟୁତ୍ ଓ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏହା କେବଳ ଏକ ଅତିଥି ଭବନ ନୁହେଁ, ବରଂ ଦିଲ୍ଲୀ ଦରବାରରେ ଓଡ଼ିଶାର କଳା, ଗୌରବ ଓ ଆଧୁନିକତାର ପ୍ରତୀକ ସାଜିବ। ତେବେ ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ରାଜ୍ୟରେ ଓଡ଼ିଶା ଭବନ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ରହିଛି। 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ସେହିପରି ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ କରାଯିବ। ଅପରାହ୍ନରେ ଭୋଟ ଗଣତି ହେବ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ଐତିହାସିକ ଭାବେ ସମ୍ବୋଧିତ କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ସଂସଦକୁ ପ୍ରବେଶ କଲେ, ସେହି ସମୟରେ ମୋଦି ମୋଦି ସ୍ଲୋଗାନରେ ଗୃହ କମ୍ପି ଉଠିଥିଲା। ସମସ୍ତ ସାଂସଦ ଓ ନେତା ଛିଡ଼ା ହୋଇ କରତାଳି ଦେଇ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ସାଲାମ କହି ଇସ୍ରାଏଲି ଜନତା ଓ ସଂସଦକୁ ସମ୍ବୋଧିତ କରିଥିଲେ। ହିବ୍ରୁରେ ଅଭିବାଦନ ଜଣାଇବା ପାଇଁ ସାଲାମ।
ଶବ୍ଦ ବ୍ୟବହାର କରାଯାଇଥାଏ। ମୋଦି କହିଛନ୍ତି, ଭାରତ 140 କୋଟି ଲୋକଙ୍କ ପକ୍ଷରୁ ବନ୍ଧୁତା ଓ ସମ୍ମାନର ବାର୍ତ୍ତା ନେଇ ସେ ଇସ୍ରାଏଲ ଆସିଛନ୍ତି। ଭାରତ ଓ ଇସ୍ରାଏଲ ମଧ୍ୟରେ ସମ୍ପର୍କ କେବଳ ରଣନୀତି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସହଭାଗିତା, ମୂଲ୍ୟ ଓ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଇସ୍ରାଏଲ ସଂସଦରେ ଛିଡ଼ା ହୋଇ ଗୌରବାନ୍ୱିତ ଅନୁଭବ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବୋଧନରେ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା ମଧ୍ୟ କରିଛନ୍ତି।
No cause can justify the murder of civilians. Nothing can justify terrorism. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards. Terrorism aims to destabilize societies, to block development, and to erode trust. Countering terrorism requires sustained and coordinated global action because terror anywhere threatens peace everywhere. That is why India supports all efforts that contribute to durable peace and regional stability.
ଉତ୍ତରପ୍ରଦେଶର ପ୍ରୟାଗରାଜରେ ନିର୍ମିତ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ କେବଳ ଏକ ସ୍ଥାପତ୍ୟର ଶୁଭାରମ୍ଭ ନୁହେଁ, ମାତ୍ର ଏହା ଆସ୍ଥା, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନାର ପୁନଃଜାଗରଣ। ପରେ ପରେ ଗଙ୍ଗା ଆରତୀରେ ଅଂଶଗ୍ରହଣ କରି କହିଥିଲେ ଯେ ଏହି ଜଗନ୍ନାଥ ମନ୍ଦିର ଓଡ଼ିଶାର ଭକ୍ତି, ପରମ୍ପରା ଓ ତ୍ରିବେଣୀ ସଙ୍ଗମର ଆଧ୍ୟାତ୍ମିକ ମହିମାକୁ ଏକତ୍ର କରି ଜାତୀୟ ଏକତାର ବାର୍ତ୍ତା ପ୍ରସାର କରିବ। ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦ୍ୱାରା ଉତ୍ତର ଓ ପୂର୍ବ ଭାରତ ମଧ୍ୟରେ ଏକ ସୁଦୃଢ଼ ଆଧ୍ୟାତ୍ମିକ ସେତୁ ସୃଷ୍ଟି ହୋଇପାରିଛି। ଏହି ଅବସରରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଉତ୍ତରପ୍ରଦେଶର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସ୍ୱତନ୍ତ୍ର ଦେବ ସିଂ, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଶହ ଶହ ସାଧୁସନ୍ଥ ଯୋଗ ଦେଇଥିଲେ। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମାର୍ଗଦର୍ଶନରେ ନିର୍ମାଣ ବିଭାଗ ପକ୍ଷରୁ ବିଭାଗର ସମସ୍ତ ଅଧିକାରୀ, ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଇଞ୍ଜିନିୟର ଓ କର୍ମଚାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇର ଉପଯୋଗ ନେଇ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟର ପରିସରରେ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଆଇର ବିଭିନ୍ନ ଦିଗ, ବ୍ୟବହାର ପ୍ରଣାଳୀ, କାର୍ଯ୍ୟକୁଶଳତା, ବିଭିନ୍ନ ଡାଟା ଆଧାରରେ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାରେ ଏଆଇର ଦକ୍ଷତା ବିଷୟରେ ଅଧିକାରୀ ଓ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି ମେଗା କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଯୋଗଦେଇଥିବା ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଭାଗୀୟ କାର୍ଯ୍ୟର ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ରାଜ୍ୟ ସରକାରଙ୍କ ପ୍ରମୁଖ ସୁଭଦ୍ରା ଯୋଜନାର ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶାରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକ ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 14ଟି ସେସନ ଚାଲୁଥିବା ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରାଯାଇଥିଲା। ଏଥିରେ 21 କିଲୋମିଟର ଦୀର୍ଘ କଟକ କନ୍ଦରପୁର ରାସ୍ତା, 111 କିଲୋମିଟର ଦୀର୍ଘ Capital Region Ring Road Mohana Koraput ରାସ୍ତା ସମେତ ସମ୍ବଲପୁର, ବୋରିଗୁମା, ଜୟପୁର, ଟିଟଲାଗଡ଼, ଧର୍ମଗଡ଼, ରାଇରଙ୍ଗପୁର, ଫୁଲବାଣୀ, ନବରଙ୍ଗପୁର ଓ ଝାରସୁଗୁଡ଼ା ବାଇପାସ୍ ରାସ୍ତା ନିର୍ମାଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ଇନ୍ଦ୍ରାବତୀ, ନାଗାବଳୀ ଓ ତେଲ ନଦୀ ଉପରେ ସେତୁ ନିର୍ମାଣ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା ମଧ୍ୟ କରାଯାଇଥିଲା। ଐତିହାସିକ କଟକ ସହରର କୋର୍ ଅଞ୍ଚଳ ବା ପୁରାତନ ବସ୍ତିଗୁଡ଼ିକର ବିକାଶ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ କାର୍ଯ୍ୟକାରୀ ହୋଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ Planning and Building Standard Regulation for Old Areas 2026 ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ରୌପ୍ୟ ସହର ଭାବେ ପରିଚିତ କଟକର 43ଟି ପୁରାତନ ୱାର୍ଡରେ ଏହି ନିୟମ କାର୍ଯ୍ୟକାରୀ ହେବ। ପୁରାତନ ଅଞ୍ଚଳର ସଂକୀର୍ଣ୍ଣ ରାସ୍ତା ଓ ଛୋଟ ଜମିକୁ ଦୃଷ୍ଟିରେ ରଖି ଓଡ଼ିଶା ବିକାଶ କର୍ତ୍ତୃପକ୍ଷ ନିୟମ 2020କୁ କୋହଳ କରାଯାଇଛି। କ୍ଷୁଦ୍ର ଆବାସିକ ପ୍ଲଟ୍ ପାଇଁ ସର୍ବନିମ୍ନ ରାସ୍ତାର ଓସାର 4.5 ମିଟରକୁ ହ୍ରାସ କରାଯାଇଛି। ଅଣ ଉଚ୍ଚ ବହୁଳ କୋଠା ନିର୍ମାଣ କ୍ଷେତ୍ରରେ ସେଟ୍ ବ୍ୟାକ୍ ନିୟମକୁ ଯୁକ୍ତିଯୁକ୍ତ କରାଯାଇଥିବା ବେଳେ ଫ୍ଲୋର ଏରିଆ ରେସିଓକୁ ମଧ୍ୟ ପୁନଃ ନିର୍ଦ୍ଧାରଣ କରାଯାଇଛି। ଏହି ନିୟମାବଳୀ ଦ୍ୱାରା କଟକର ଐତିହ୍ୟକୁ ବଜାୟ ରଖିବା ସହିତ ଆଧୁନିକ ଜୀବନଶୈଳୀ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଶିକ୍ଷାବର୍ଷ 2026-27 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ସିପିଇଟି ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଫେବୃଆରୀ ମାସ 27 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ଏପ୍ରିଲ ମାସ 27 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସିପିଇଟି ପ୍ରବେଶିକା ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ତେବେ ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅସହ୍ୟ ହେଲା ମଣ୍ଡି ନିର୍ଯାତନା, ଆଖି ବୁଜିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜୁଣଗଡ଼ି ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ଚାଷୀ ହେଲେ ତ୍ରିଲୋଚନ ନାୟକ। ଗତ ଜାନୁଆରୀ 16 ତାରିଖରେ ଧାନ ଦେବାକୁ ତ୍ରିଲୋଚନକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେବାକୁ ସମବାୟ ସମିତି ସମ୍ପାଦକ କହିବା ପରେ ମିଲ୍କୁ ଧାନ ନେଇ ଯାଇଥିଲେ ତ୍ରିଲୋଚନ। ହେଲେ ରାମଚଣ୍ଡୀ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନ ଜଗି ମଧ୍ୟ ରହିଥିଲେ। ମିଲରକୁ କ୍ୱିଣ୍ଟାଲ ପିଛା 6 କେଜି ବାବଦକୁ 3 କ୍ୱିଣ୍ଟାଲ ଧାନ ଓ 3000 ଟଙ୍କା ଅନଲୋଡ୍ ପାଇଁ ଦେବା ପରେ ଧାନ ଅନଲୋଡ୍ ହୋଇଥିଲା। ତ୍ରିଲୋଚନଙ୍କର ସମୁଦାୟ 9 କ୍ୱିଣ୍ଟାଲ ଧାନ କାଟିବା ସହ ଧାନ ଦେବା ପାଇଁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ମିଲର ଓ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲ୍ରୁ ଫେରି ଘରେ ପହଞ୍ଚିବା କ୍ଷଣି ହୃଦ୍ଘାତରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ମିଲର ଓ ସମ୍ପାଦକଙ୍କ ଅବହେଳା ପାଇଁ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଜଳେଶ୍ୱରରେ ଦୁଇ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଆକ୍ସନ। ଶତାଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୋଲିସ। କାଲି ରାଇବଣିଆ ଥାନା ରାଜନଗର ଗାଁରେ ପଶ୍ଚିମବଙ୍ଗର ଦୁଇ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଟକ ରଖିଥିଲେ ଗ୍ରାମବାସୀ। ସାର୍ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଦୁଇ ବଙ୍ଗୀୟ ଅଧିକାରୀଙ୍କୁ ପିଲା ଚୋର ସନ୍ଦେହରେ ଗ୍ରାମବାସୀ ମାଡ଼ ମାରିଥିଲେ। ଏଥିସହିତ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକେ। ଏହି ଘଟଣାରେ 95 ଜଣ ମହିଳା ପୁରୁଷଙ୍କୁ ଜଳେଶ୍ୱର ଥାନାରେ ଅଟକ ରଖିଛି ପୋଲିସ। ବିବାହ ଶୋଭାଯାତ୍ରାରେ ମହାଭାରତ ଗଣ୍ଡଗୋଳ ସହ ବସ୍ ଭଙ୍ଗାରୁଜାରେ 6 ଆହତ। ଢେଙ୍କାନାଳ ସଦର ଥାନା ସାନ ନଡ଼ବ ଅଞ୍ଚଳରୁ ଏକ ବରଯାତ୍ରୀ ରାସୋଳ ଥାନା ଈଶ୍ୱରାପାଳ ଅଞ୍ଚଳକୁ ଆସୁଥିଲେ। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଆୟତ୍ତ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କ ଯାତାୟାତରେ ଅସୁବିଧା ହୋଇଥିଲା। ଏହାକୁ ନେଇ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ନିଶାସକ୍ତ ଅବସ୍ଥାରେ ଥିବା ବରଯାତ୍ରୀମାନଙ୍କ ମଧ୍ୟରୁ କିଛି ଜଣ ଲୋକଙ୍କୁ ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହି ଗଣ୍ଡଗୋଳରେ ଉଭୟ ଗୋଷ୍ଠୀରୁ 6 ଜଣ ଆହତ ହେବା ସହିତ ବରଯାତ୍ରୀ ବସ୍ ଭଙ୍ଗାରୁଜା ହୋଇଛି। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରେସମିଟ୍ ଜରିଆରେ ବୋରିଗୁମା ଡବଲ ମର୍ଡର ଘଟଣାର ଖୁଲାସା କଲେ କୋରାପୁଟ ଏସ୍ପି। ପ୍ରେମ ପାଇଁ ଜନ୍ମ କଲା ମା ଓ ସାନ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ନାବାଳିକା ଝିଅ। ବୋରିଗୁମା ସ୍ଥିତ ଅନୁଷ୍କା ପରିଡ଼ା ନିଜ ଝିଅ ଏବଂ ପୁଅଙ୍କୁ ନେଇ ଏକ ଭଡ଼ା ଘରେ ରହିଆସୁଥିଲେ। ଅନୁଷ୍କାଙ୍କ ନାବାଳିକା ଝିଅ ସହ ସ୍ଥାନୀୟ ଯୁବକ ନାରାୟଣ ରାଓଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅ ନାବାଳିକା ଥିବା ହେତୁ ମା ଅନୁଷ୍କା ଏହାକୁ ବିରୋଧ କରି ଆସୁଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ନାବାଳିକା ଝିଅ ପ୍ରେମିକ ଏବଂ 3 ଜଣ ସହଯୋଗୀଙ୍କ ସହ ମିଶି ନିଜ ମା ଏବଂ ଭାଇଙ୍କୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିବା ପରେ ଏକ ଅଖା ବସ୍ତା ଭିତରେ ଭର୍ତ୍ତି କରି ନିକଟରେ ଥିବା ଜୟନ୍ତଗିରି କେନାଲରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ବୋରିଗୁମା ପୋଲିସ ନାବାଳିକା ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାରିଖକୁ ଆମର ଗୋଟେ ମିସିଂ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟରୁ ଆମର ଅନୁଷ୍କା ପରିଡ଼ା ଆଉ ତାର ଛୋଟ ପୁଅ ଥିଲା 14 ବର୍ଷ, ସେମାନଙ୍କୁ ମିସିଂ କମ୍ପ୍ଲେଣ୍ଟ ଆମ ପାଖରେ ଆସିଥିଲା। ତାପରେ ଆମର ତଦନ୍ତ ଆରମ୍ଭ ହେଇଥିଲା। और ଏହା ପରେ ଆମର 23 ତାରିଖକୁ କୋଟପାଟରେ କେନାଲ, କୋଟପାଟ ପାଖରେ କେନାଲରେ ଆମକୁ ଗୋଟେ ବଡି ରିକଭରି ହେଇଥିଲା। ସେ ବଡିକୁ ଆମେ ଯେତେବେଳେ ଆଇଡେଣ୍ଟିଫିକେସନ ହେଲା, ତ ଆମର ଯୋଉ ମିସିଂ କମ୍ପ୍ଲେଣ୍ଟ ଥିଲା, ସେ ଭିତରୁ ଯୋଉ ପୁଅ ମିସିଂ ଥିଲା।
ଜଙ୍ଗଲରୁ ନିଖୋଜ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗ ଥାନା ଅନ୍ତର୍ଗତ ସୋଏମ୍ବା ଗ୍ରାମରୁ ଆସିଛି ଏଭଳି ଏକ ଖବର। ମୃତକ ଜଣକ ହେଲେ ସୋଏମ୍ବା ଗାଁର ଚରଣ ମୁଣ୍ଡାଙ୍କ ପତ୍ନୀ ଖଇରା ମୁଣ୍ଡା। ମହିଳା ଜଣକ ଗତ ମାର୍ଚ୍ଚ 7 ତାରିଖ ଦିନ ରାଞ୍ଚଡ଼ା ସାପ୍ତାହିକ ବଜାରକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ସ୍ୱାମୀ ଚରଣ ବହୁ ଖୋଜାଖୋଜି କରି ମଧ୍ୟ କୌଣସି ପତ୍ତା ପାଇପାରିନଥିଲେ। ତେବେ ତାଙ୍କ ପତ୍ନୀକୁ ହତ୍ୟା କରି ପୋତି ଦେଇଥିବା ନେଇ ଗତକାଲି ଗାଁର ଜଣେ ଯୁବକଙ୍କଠାରୁ ଖବର ପାଇ ଚରଣ କେ ବଳାଙ୍ଗ ଥାନାରେ ଏତଲା ଦାଏର କରିଥିଲେ। ପୋଲିସ ତୁରନ୍ତ ସନ୍ଦିଗ୍ଧ ଦୁଇ ଯୁବକଙ୍କୁ ଉଠାଇ ପଚରାଉଚରା କରି ସେମାନଙ୍କଠାରୁ ତଥ୍ୟ ହାସଲ କରିବା ପରେ ବଡ଼ ବାଲିଜୋର ଜଙ୍ଗଲର ଏକ ସ୍ଥାନରୁ ଗଳିତ ଶବ ଉଦ୍ଧାର କରିଥିଲେ। ମାଜିଷ୍ଟ୍ରେଟ୍ ତଥା କୋଇଡ଼ା ତହସିଲଦାର ନିର୍ମଳ ବିଶ୍ୱାଳଙ୍କ ଉପସ୍ଥିତିରେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଇବା ପରେ ପରିବାରବର୍ଗକୁ ଶବ ହସ୍ତାନ୍ତର କରିଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ଜଳେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ରେଳ ଓଭରବ୍ରିଜ୍ ସୋର ନିକଟରେ ଆଇଚର ଏବଂ କାର୍ ମଧ୍ୟରେ ଦୁର୍ଘଟଣା ଘଟିଛି। କାର୍ଟି ସୋରରୁ ଭଦ୍ରକକୁ ଯାଉଥିବା ବେଳେ ଏକ ଆଇଚର କାର୍ର ପଛ ପାର୍ଶ୍ୱରେ ଧକ୍କା ଦେଇଥିଲା। ଦୁର୍ଘଟଣା ଫଳରେ ଆଇଚର ସମ୍ମୁଖ ଭାଗ ଏବଂ କାର୍ର ପଛ ପାର୍ଶ୍ୱ କିଛି ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। କାର୍ରେ ଥିବା 4 ଜଣ ଆହତଙ୍କୁ ଉଦ୍ଧାର କରି ସୋର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଥାନାକୁ ଆଣି ତଦନ୍ତ ଚଳାଇଛି। ପାଣି ନେବା ବେଳେ ମହିଳାଙ୍କୁ ଅତର୍କିତ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳ ମୁଗୁପଦା ଗ୍ରାମରେ ଘଟିଛି ଏଭଳି ଘଟଣା। ଗାଁର ଜୟଦେବ ନାୟକଙ୍କ ପତ୍ନୀ ପ୍ରତିମା ନାୟକ ଆଜି ସକାଳେ ଘର ନିକଟରେ ଥିବା ପାଇପ୍ରୁ ପାଣି ନେଉଥିବା ବେଳେ ହଠାତ୍ ସେହି ଗାଁର ଜଣେ ଯୁବକ ପ୍ରତିମାଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲେ। ଏହା ଦେଖି ଗ୍ରାମବାସୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର କଟକ ସ୍ଥାନାନ୍ତରିତ କରିଛନ୍ତି। ତେବେ କେଉଁ କାରଣରୁ ଏପରି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରେ ଜଣେ ସାଇବର ଠକକୁ ଗିରଫ କରିଛି ଗୁଣପୁର ପୋଲିସ। ଗିରଫ ଠକ ଯୁବକ ଜଣକ ପଦ୍ମପୁର ଥାନା ଅନ୍ତର୍ଗତ ନୂଆସାହି ବାସିନ୍ଦା ଦେବକାନ୍ତ ଶତପଥୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ ପୋଲିସ 3 ଗୋଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି। ଯୁବକ ଜଣକ ଅତି ଚତୁରତାର ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆଧାର କାର୍ଡ ନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ। ଏହାପରେ ମାଷ୍ଟର ମାଇଣ୍ଡ ତଥା ବାଙ୍ଗାଲୋରରେ ରହୁଥିବା ତାଙ୍କ ସହଯୋଗୀଙ୍କୁ ଉକ୍ତ ଆକାଉଣ୍ଟର ତଥ୍ୟ ପ୍ରଦାନ କରୁଥିଲେ। ପରେ ସେହି ଆକାଉଣ୍ଟ ନମ୍ବରରେ ବେନାମୀ ଭାବେ ଆର୍ଥିକ କାରବାର କରାଯାଉଥିଲା। ଏନେଇ କିଛି ବ୍ୟକ୍ତି ସାଇବର ଅପରାଧ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଆଧାରରେ ଗୁଣପୁର ପୋଲିସ ଘଟଣାର ତଦନ୍ତ କରି ଠକ ଯୁବକକୁ ଧରିବାରେ ସକ୍ଷମ ହୋଇଛି।
ଆଉ ମୁଁ ଗୋଟେ ଗରିବ ଫ୍ୟାମିଲିରେ ଆସିଛି ସାର୍। ବାପା ମା କିଛି କରନ୍ତି, ବାପା ପେସେଣ୍ଟ ଆଉ ମା ହାଉସ୍ ୱାଇଫ୍ ଅଛନ୍ତି। ମୁଁ ପାଠ ପଢୁଛି, ଡିଗ୍ରୀ ଫାଇନାଲ ଇୟର ଏବେ। ଆଉ ମୁଁ ସେକେଣ୍ଡ ଇୟର ଥିଲା ବେଳକୁ ଆମ ସାଙ୍ଗ, ମାନେ ପିଲା ସାଙ୍ଗ ସାର୍, 10th ପର୍ଯ୍ୟନ୍ତ ଆମେ ମିଶିକି ପଢୁଥିଲୁ। ସେ କହିଥିଲା କି ଏମିତି ଗୋଟେ କରେଣ୍ଟ ଆକାଉଣ୍ଟ ଦରକାର ପିଲା, ଆଉ ଏମିତି ମୁଁ ଟ୍ରେଡିଂ କରିବି ବୋଲି କହିଲା। ସେ ଅନଲାଇନରେ ଯୋଉ ଟ୍ରେଡିଂ, ସେ ବିଷୟବସ୍ତୁ ମୁଁ ଟ୍ରେଡିଂ ବିଷୟରେ ମୁଁ କିଛି ଜାଣିନି ସାର୍। ଟ୍ରେଡିଂ କରିବି କହିଲା, ହଉ ଠିକ ଅଛି ବୋଲି କହିଲି। ସେ କଣ କହିଲା, ମାନେ ତୋର ଫିସ୍ ବାନ୍ଧିବା କିନ୍ତୁ ଅସୁବିଧା ହଉଛି ନା, ମୁଁ ଫିସ୍ ବାନ୍ଧିବା ସାହାଯ୍ୟ କରିବି, ପଇସାଟା କେତେ ଦେବି ଫିସ୍।
ଢେଙ୍କାନାଳରେ ବିଦ୍ୟୁତ୍ ସେବା ଓ ସରବରାହରେ ଟିପିସିଓଡିଏଲ୍ର ମନମାନିକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ମାର୍ଟ ମିଟରକୁ ବିରୋଧ କରି ଜିଲ୍ଲା ଓକିଲ ସଂଘ ଓ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତେବେ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ସହଯୋଗରେ ଆସନ୍ତା 27 ତାରିଖରେ ଏକ ବିଶାଳ ପ୍ରତିବାଦ ସଭା ପାଇଁ ଢେଙ୍କାନାଳବାସୀ ଅଣ୍ଟା ଭିଡୁଛନ୍ତି। ଜିଲ୍ଲା ଓକିଲ ସଂଘ ଓ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଢେଙ୍କାନାଳ ରଥଗଡ଼ାଠାରେ ଆୟୋଜିତ ଏହି ବିଶାଳ ପ୍ରତିବାଦ ସମାବେଶରେ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ସଂଘର କର୍ମକର୍ତ୍ତା ଯୋଗଦେବେ ବୋଲି ଜଣାପଡ଼ିଛି। ଏନେଇ ଜିଲ୍ଲା ଓକିଲ ସଂଘ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ କରି ଓକିଲ ସଂଘ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆମେ ତ ଆଜି ପ୍ରସ୍ତୁତ ସଭା କରିଥିଲୁ। ଆସନ୍ତା 27 ତାରିଖ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ଟାଉନ ମଲ୍ ସମ୍ମୁଖରେ ଆମେ ଏକ ପ୍ରତିବାଦ ସଭା, ଟିପିସିଡିଏଲ୍ର ମନମୁଖୀ କାର୍ଯ୍ୟକ୍ରମ ଏବଂ ତାର ଅତ୍ୟାଚାର ବିରୁଦ୍ଧରେ, ଲୋକମାନଙ୍କୁ ଯେଉଁ ଅତ୍ୟାଚାରିତ ହେଉଛନ୍ତି ତା ବିରୁଦ୍ଧରେ ଏକ ପ୍ରତିବାଦ ସଭା ଆମେ ସେଠି ଅନୁଷ୍ଠିତ କରାଇବୁ।
ସମୟ ସରିଛି, ଏମ୍ବିସି ନନ୍ଷ୍ଟପ୍କୁ ରଖୁଛୁ। ନମସ୍କାର।